Order, order, order. Case number 208/2227 C ଛାଡ଼ପତ୍ର କେସ୍ର ସମସ୍ତ ଆଲୋଚନା, ପର୍ଯ୍ୟାଲୋଚନା, ଦୁଇ ପକ୍ଷ ଓକିଲଙ୍କ ପକ୍ଷଭୁକ୍ତ ଯୁକ୍ତି ତଥା ଛାଡ଼ପତ୍ର ଆବେଦନକାରିଣୀ ଶ୍ରୀମତୀ ଆହୁତି ମିଶ୍ର, ଶ୍ରୀଯୁକ୍ତ ଆନନ୍ଦ ମିଶ୍ରଙ୍କ ପୂର୍ଣ୍ଣ ସହମତିରେ କୋର୍ଟ ସେମାନଙ୍କର ଛାଡ଼ପତ୍ର ଦଲିଲକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବେଠାରୁ ଦୁହେଁ ନିଜର ଦାମ୍ପତ୍ୟ ଜୀବନରୁ ପୂର୍ଣ୍ଣ ଭାବେ ମୁକ୍ତ। ଏହା ସହିତ ପତ୍ନୀ ଆହୁତି ମିଶ୍ରଙ୍କ ଭରଣ ପୋଷଣ ନିମନ୍ତେ ଏକକାଳୀନ 25 ଲକ୍ଷ ଟଙ୍କା ଶ୍ରୀମତୀ ଆହୁତି ମିଶ୍ରଙ୍କୁ ପ୍ରଦାନ କରିବା ପାଇଁ କୋର୍ଟ ଶ୍ରୀଯୁକ୍ତ ଆନନ୍ଦ ମିଶ୍ରଙ୍କୁ ନିର୍ଦ୍ଦେଶ ପ୍ରଦାନ କରୁଅଛି।
ଜଜ୍ ସାହେବ, ଆପଣଙ୍କ ନିର୍ଦ୍ଦେଶନାମା ବଦଳାଇ ଦିଅନ୍ତୁ ଜଜ୍ ସାହେବ। କେହି ନ ଜାଣିଲେ ବି ମୁଁ ଜାଣିଛି ଆଜ୍ଞା, ଅଲଗା ଅଲଗା ହେଇଗଲେ ଏମାନେ କେହି ଜଣେ ବି ବଞ୍ଚି ପାରିବେନି। ଘଡ଼ିଏ ପରସ୍ପରକୁ ନ ଦେଖିଲେ ଯେଉଁ ଦି ଜଣ ଅନ୍ଧ ଅନ୍ଧୁଣି ହେଇଯାଆନ୍ତି, ସେମାନଙ୍କ ମଝିରେ ଆପଣ ମେଘନାଦ ପାଚେରୀ ଠିଆ କରନ୍ତୁନି ଜଜ୍ ସାହେବ। ଆଇନ ବହିର ଧାରା କାଗଜ କଲମରୁ ସୃଷ୍ଟି ହେଲେ ଏମାନଙ୍କର ସମ୍ପର୍କ ଆତ୍ମା ଆଉ ଆତ୍ମାର ମିଳନରୁ ସୃଷ୍ଟି। ଜଣେ ଦେହ ହେଲେ ଜଣେ ଜୀବନ, ଜଣେ ନିଶ୍ୱାସ ହେଲେ ଜଣେ ପ୍ରଶ୍ୱାସ। ଦେହରୁ ଜୀବନକୁ ଅଲଗା କରିଦେଇ ଦି ଦିଟା ଜୀବ ହତ୍ୟା ଅପରାଧରେ ନିଜକୁ ଅପରାଧୀ କରିଦିଅନ୍ତୁନି ଜଜ୍ ସାହେବ, ନିଜକୁ ଅପରାଧୀ କରିଦିଅନ୍ତୁନି ଆପଣ।
ଜଜ୍ ସାହେବ! ଏ ଦି ଜଣ ନୁହେଁ ଜଜ୍ ସାହେବ, ବାପା ମା ଅଲଗା ହେଇଗଲେ ଏ ଛୁଆ ଦିଟା ଅନାଥ ହେଇଯିବେ ଜଜ୍ ସାହେବ। ବିଚାରପତି ଆସନରେ ବସି ଯଦି ସେମାନଙ୍କୁ ବିଚାର କରିପାରିଲେ, ଆମକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ। ଆମକୁ ଆମ ବାପା ମା ଦରକାର। ସକାଳୁ ଉଠିବା ଡେରି ହେଲେ ଆମକୁ ଆମ ମା ଗାଳି ଦେବା ଦରକାର। ରାତିରେ ଶୋଇବା ଡେରି ହେଲେ ଆମକୁ ଆମ ବାପା ତାଗିଦ କରିବା ଦରକାର। ଆମକୁ ଆମ ସୁଖ ଫେରେଇ ଦିଅନ୍ତୁ ଜଜ୍ ସାହେବ, ଆମ ସୁନା ସଂସାର ଫେରେଇ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ଆମକୁ ନ୍ୟାୟ ଦିଅନ୍ତୁ।
Order, order, order. କୋର୍ଟର ଆଦେଶକୁ ଅମାନ୍ୟ କଲେ ଶ୍ରୀଯୁକ୍ତ ମିଶ୍ର ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଜଜ୍ ସାହେବ,
Court is adjourned.
କି ବର୍ଷାରେ ବାବା!
ଓ, ଏ ବର୍ଷାଟା ଏତିକି ବେଳେ ହବାର ଥିଲା?
ବର୍ଷାରେ ଓଦା ହଉଛ କାହିଁକି? ଆସ।
ବୋଲା, ପାଖରେ ବସିଲେ କ'ଣ ଛନ୍ତା ହେଇଯାଉଛ ନା କ'ଣ? ଆସୁନ, ଆସ ବା। ହଁ, ଅଙ୍କୁଶ, ହଁ, ନାଇଁ, ମୁଁ ଠିକ୍ ଅଛି, ଠିକ୍ ଜାଗାରେ ଅଛି। ତୁ ଗାଡ଼ି ପାଖରେ ଥା, ବର୍ଷା କମିଲେ ମୁଁ ଯିବି। ହଁ।
ବାବୁ, ଚା ଦେବି କି?
ହଁ। ରୁହ ରୁହ, ସେଇଟା କ'ଣ ମିଠା ଚା? ଚିନି ପଡ଼ିଛି?
ଆଜ୍ଞା ମ୍ୟାଡ଼ାମ।
ନାଇଁ।
ତାଙ୍କର ସୁଗାର ଅଛି, ତାଙ୍କୁ ଗୋଟେ ବିନା ମିଠା ଦିଅ।
ଚଳିବ।
କ'ଣ ଚଳିବ? ଏମିତି ନ ମାନେ ଇନ୍ସୁଲିନ୍ ନେଲେ ଚଳିବ କ'ଣ? ତମେ ଗୋଟେ ବିନା ମିଠା ଦେଲ, ଦିଅ।
ଆରେ, ଲେମ୍ବୁ ଅଛି?
ଆଜ୍ଞା ବାବୁ।
ମ୍ୟାଡ଼ାମଙ୍କର ଲେମନ ଟି ପସନ୍ଦ, ତାଙ୍କୁ ଦିଅ।
ନିଅନ୍ତୁ ମ୍ୟାଡ଼ାମ। ଯାହା ହଉ, ଉଭୟ ଉଭୟଙ୍କର ଖ୍ୟାଲ ରଖୁଛନ୍ତି। ବାବୁ, ଗୋଟେ କଥା କହିବି? ଆପଣଙ୍କର ଯୋଡ଼ି ବହୁତ ସୁନ୍ଦର। ଏମିତି ସଦାବେଳେ ଖୁସିରେ ରୁହନ୍ତୁ।
ହଉ, ନିଅ ନିଅ, ପଇସା ନିଅ।
ଆସୁଛି ବାବୁ। ଚାୟ, ଗରମ ଚାୟ। ଚାୟ।
ଆରେ ଆରେ, ତମେ ତ ପୁରା ଓଦା ହେଇଯାଇଛ। ଦେଲ ଦେଲ, ରୁମାଲଟା ଦେଲ, ଦିଅ। ଓହୋ, ଇନହିଲର ପାଖରେ ରଖିଛଟି? ଏମିତି ବର୍ଷା ଓଦା ହେଲେ ତମର ଆଜମା ବାହାରେ।
ତରତରେ ଘରୁ ଆସିଲି ତ, ସବୁଦିନ ପକେଟରେ ଥାଏ, ଆଜି କିନ୍ତୁ ଭୁଲି ଯାଇଛି।
ଶୀଘ୍ର ଘରକୁ ପଳେଇବ, ବାଟରେ କୋଉଠି ଅଟକିବନି। ଆରେ, ଯାଉଛ କୁଆଡେ? ବର୍ଷା କମିନି ପରା।
ତମ କଥା ଗୁଡାକ ମୋ ନିଶ୍ୱାସ ବନ୍ଦ କରିଦଉଛି ଆହୁତି। ଆଜମା ରୋଗଟା ବାହାରିଲେ ଯେମିତି ଛାତି ଭିତରଟା ରୁନ୍ଧି ହେଇଯାଏ, ତମ କଥା ଗୁଡା ସେମିତି ମୋ ଛାତି ଭିତରେ ପବନଟାକୁ ବାନ୍ଧି ଦଉଛି। ମୋ କଥା ତ ଶୁଣିଲନି, ଯେତେ ବୁଝେଇଲି ବୁଝିଲନି। ଏ ବୟସରେ ଛାଡ଼ପତ୍ର ଦେଇଦେଲ, ପୁଣି ଏତେ କାହିଁକି ଗପୁଛ? ଆହା!
ଆରେ, ଗରମ ଚାଟା ହାତରେ ପଡ଼ିଗଲା। ସମ୍ପର୍କଟା ଗୋଟେ କଅଁଳିଆ ପ୍ରଜାପତି ମିଶ୍ର ବାବୁ, ତାକୁ ଜୋରରେ ଜାବୁଡ଼ି ଧରିଲେ ସେ ଅଣନିଶ୍ୱାସୀ ହେଇ ମରିଯାଏ। ପାପୁଲି ଖୋଲା କରିଦେଲେ ସେ ଉଡ଼ିଯାଏ। ତେଣୁ ତାକୁ ହାଲକା ଭାବରେ ଧରିବାକୁ ହୁଏ।
ମୁଁ କଣ ମୋ ସ୍ୱାମୀ ପଡ଼ିଆରେ କେବେ ଅବହେଳା କରିଛି? 20 ବର୍ଷ ମୋ ସହିତ ଘର ସଂସାର କଲ, ତଥାପି ମତେ ଚିହ୍ନି ପାରିଲନି, ସନ୍ଦେହ କଲ ମତେ।
ଯାହା ତ ହବାର ଥିଲା ହେଇସାରିଲାଣି, ଆଉ ସେ ପଛ କଥା ଭାବି ଲାଭ କ'ଣ?
ନିଅ।
ଚାବି?
ବାଣୀ ବିହାରରେ ଥିବା ସେଇ ତିନି ମହଲା କୋଠାର ଚାବି, ସେଇଟା ଆଜିଠାରୁ ତମର। ତମେ ସେ ଘରର ମାଲିକାଣୀ। ନିଅ, ଧର।
ପରେ ନେଲେ ଚଳିବନି?
ଆସନ୍ତାକାଲି ମୁଁ ମୁମ୍ବାଇ ଯାଉଛି।
କାହିଁକି?
ଜରୁରୀ କାମ ଅଛି।
କେବେ ଫେରିବ?
ଯିବା ଟିକେଟ କରିଛି, ଫେରିବା ଟିକେଟ କରିନି। ଆଉ ବୋଧେ ତମ ସହିତ ଦେଖା ହବନି।
ହଁ, ପ୍ରତି ସୋମବାର ମୁଁ ଲିଙ୍ଗରାଜ ମନ୍ଦିର ଯାଏ ଯେ, ସବୁ ସୋମବାର ତ ସମ୍ଭବ ନୁହଁ, ମାସର ପ୍ରଥମ ସୋମବାର ନିଶ୍ଚୟ ଆସିବି, ଯାହା ହେଲେ ବି ଆସିବି।